ବଢୁଥିବା ପିଆଜ ଦର ଉପରେ ଅଙ୍କୁଶ ଲଗାଇଲେ କେନ୍ଦ୍ର ସରକାର। ଆଜିଠୁ 25 ଟଙ୍କାରେ ମିଳିବ ପିଆଜ। ଖୁଚୁରା କିଲୋ ପ୍ରତି 25 ଟଙ୍କାରେ ଆଜିଠୁ ପିଆଜ ବିକିବ ଜାତୀୟ ଉପଭୋକ୍ତା କୋଅପରେଟିଭ ସଂଘ। ସରକାରୀ ତଥ୍ୟ ଅନୁସାରେ ଦେଶରେ ପିଆଜର କେଜି ପିଛା ହାରାହାରି ଦାମ 29 ଟଙ୍କା ରହିଥିବା ବେଳେ ଗତବର୍ଷ ଏହି ସମୟରେ 25 ଟଙ୍କା ଥିଲା। ତେବେ ଦିଲ୍ଲୀରେ କେଜି ପିଛା 37 ଟଙ୍କାରେ ପିଆଜ ବିକ୍ରି ହେଉଛି। ତେଣୁ ପିଆଜ ମୂଲ୍ୟରେ ହୋଇଥିବା ବୃଦ୍ଧିକୁ ରୋକିବା ଏବଂ ଏହାର ଦାମ କମାଇବା ଲାଗି କେନ୍ଦ୍ରୀୟ ଭଣ୍ଡାରରୁ ପିଆଜ ବାହାର କରି ଅନ୍ୟତ୍ର ପଠାଯାଉଛି। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦାମ ଜାତୀୟ ହାରାହାରି ଦାମଠାରୁ ଅଧିକ ରହିଛି, ସେହି ଅଞ୍ଚଳଗୁଡ଼ିକୁ ପ୍ରଥମେ ପିଆଜ ପଠାଯାଉଛି। ତେବେ ବର୍ତ୍ତମାନ ଭଣ୍ଡାରରୁ 1400 ଟନ୍ ପିଆଜ ବାହାର କରାଯାଇ ସାରିଲାଣି। ଷ୍ଟକ୍ ପରିମାଣ 3 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଉଛି। 3 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟକ୍ ରଖିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରାଯିବ। ଏଥିପାଇଁ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଏନସିସିଏଫକୁ ଓ ନାଫେଡକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।